ତ ଦର୍ଶକ ବନ୍ଧୁ, ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ପ୍ରଥମ କିସ୍ତି ଟଙ୍କା, ଯାହାକି ବ୍ରହ୍ମପୁରରେ ଦିଆଯିବ ଦ୍ୱିତୀୟ କିସ୍ତିର ପ୍ରଥମ କିସ୍ତି ଟଙ୍କା ବୋଲି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତ ଏହି ଟଙ୍କା ବଣ୍ଟନ ବେଳେ ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ଏଥର ଏଇମାନଙ୍କ ଖାତାକୁ ଯିବ ଯାହାକି ଦ୍ୱିତୀୟ କିସ୍ତି ଟଙ୍କା। ତ ଏଇ ମହିଳାମାନେ ପାଇପାରିବେନି। ତ କାହିଁକି ପାଇବେନି? କିଛି ମହିଳାକୁ କ'ଣ ପାଇଁ ରଖିଦିଆଯାଇଛି, ଯାହାକି ଦ୍ୱିତୀୟ କିସ୍ତିର ପ୍ରଥମ ଫେଜ୍ରେ କ'ଣ ପାଇଁ ଦେବେନି? ଏମାନଙ୍କର କ'ଣ ଭୁଲ ରହିଲା, ଯାହାକି ସେମାନେ ଆଗରୁ ପୂର୍ବ କିସ୍ତି ପାଇଥିଲେ, ଯାହାକି ସେକେଣ୍ଡ କିସ୍ତି ସେମାନେ ପାଇପାରିବେ ନାହିଁ? ୟାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବାକୁ ଚାହୁଁଛି। ତ ଦର୍ଶକ ବନ୍ଧୁ, ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମହିଳାମାନଙ୍କ ଖାତାକୁ ଆସିସାରିଛି, ଯାହାକି ଚତୁର୍ଥ ପର୍ଯ୍ୟାୟରେ ପାଖାପାଖି 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ମିଳିଛି ସୁଭଦ୍ରା ଟଙ୍କା। ଆଉ କିଛି ହିତାଧିକାରୀ ବାକି ରହିଯାଇଥିବା ବେଳେ ସେମାନଙ୍କୁ ମଧ୍ୟ ସୁଭଦ୍ରା କିସ୍ତି ମିଳିବା ନେଇ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ଯାହାକି ଦ୍ୱିତୀୟ କିସ୍ତି ଆସିବା ପୂର୍ବରୁ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ମଧ୍ୟ କିଛି ମହିଳାଙ୍କ ଖାତାକୁ ଆସୁଛି, ଯାହା ଦେଖିବାକୁ ମିଳୁଛି। ତ ଏ ନେଇ ପୂର୍ବରୁ ବି ଘୋଷଣା କରିଥିଲେ ଯାହାକି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯାହାକି ଚତୁର୍ଥ ପର୍ଯ୍ୟାୟ ପରେ ଯାହାକି ଲୋକମାନଙ୍କୁ ଯେଉଁମାନେ ବାକି ରହିଗଲେ ପଞ୍ଚମ ପର୍ଯ୍ୟାୟ କରି କିଛି ଟଙ୍କା ଦେବେ ବୋଲି, ଯାହାକି ବର୍ତ୍ତମାନ ସୁଦ୍ଧା 98 ଲକ୍ଷ ମହିଳା ସୁଭଦ୍ରା ଯୋଜନା ଟଙ୍କା ପାଇସାରିଛନ୍ତି। ତେବେ ଭାଗ୍ୟଶାଳୀ ମହିଳା ଆଉ 2 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ବୋଲି ଯାହାକି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ଯେଉଁ ଯୋଗ୍ୟ ମହିଳାମାନଙ୍କର ଖାତାକୁ ସୁଭଦ୍ରା ଯୋଜନା ଟଙ୍କା ଆସିନାହିଁ, ସେମାନେ ବ୍ୟସ୍ତ ହେବାର ନାହିଁ, ଯାହାକି ସରକାର ଏଥିପାଇଁ ପରାମର୍ଶ ଦେଇଛନ୍ତି, ଯାହାକି କେହି ବ୍ୟସ୍ତ ହୁଅନ୍ତୁ ନାହିଁ, ସମସ୍ତଙ୍କ ଖାତାକୁ ଯିବ। କିନ୍ତୁ ବିଭିନ୍ନ କାରଣ ପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏକା ସାଙ୍ଗରେ ଯାହାକି ଦୁଇଟି କିସ୍ତି, ଯାହାକି ସୁଭଦ୍ରା ଯୋଜନାର ପ୍ରଥମ ଫେଜ୍ର ପ୍ରଥମ କିସ୍ତି ଟଙ୍କା, ସୁଭଦ୍ରା ଯୋଜନା ଦ୍ୱିତୀୟ ଫେଜ୍ର ଦ୍ୱିତୀୟ କିସ୍ତି ଟଙ୍କା, ଏମିତି 5-5 ହଜାର ହେଇକି 10,000 ଟଙ୍କା ଏକା ସାଙ୍ଗରେ ସେମାନେ ପାଇବେ ବୋଲି ଯାହା ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏକାବେଳେ ସେମାନେ ଯାହାକି ଦୁଇଟି ସୁଭଦ୍ରା କିସ୍ତି ଅର୍ଥାତ୍ 10,000 ଟଙ୍କା ପାଇବେ। ଯିଏ ଆଦୌ ଆବେଦନ କରିନାହାନ୍ତି, ସେମାନେ ଯଦି ଏବେ ବି ଆବେଦନ କରନ୍ତି, ତେବେ ସେମାନଙ୍କୁ ମାର୍ଚ୍ଚ 8 ତାରିଖରେ ଯାହାକି ଦୁଇଟି କିସ୍ତି ଅର୍ଥାତ୍ 10,000 ଟଙ୍କା ଏକା ସାଙ୍ଗରେ ଦିଆଯିବ ବୋଲି ଯାହାକି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଯାହାକି କେଉଁମାନଙ୍କୁ ଆଦୌ ମିଳିନାହିଁ ସୁଭଦ୍ରା ଯୋଜନା ଟଙ୍କା, ତା ସହିତ କେଉଁମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ପାଇବେନି, ଆବେଦନ କରିଥିଲେ ବି ସେମାନଙ୍କ ନାଁ କଟିଯାଇଛି। ଏ ବିଷୟରେ ଯଦି ଆମେ ଦେଖିବା, ଯାହାକି ରାଜ୍ୟ ସରକାରଙ୍କ ଗାଇଡ଼ଲାଇନରେ କ'ଣ ରହିଛି, ତ ଯାହାକି ସରକାରଙ୍କ ଗାଇଡ଼ଲାଇନ୍ ରହିଛି, ଯେଉଁ ମହିଳାମାନେ ନିମ୍ନଲିଖିତ ମାନଦଣ୍ଡ ମଧ୍ୟରୁ କୌଣସି ବି ଗୋଟେ ପୂରଣ କରନ୍ତି, ତାହେଲେ ସେମାନେ ଏହି ଯୋଜନା ଅଧୀନରେ ଲାଭ ପାଇବାକୁ ଅଯୋଗ୍ୟ ହେବେ ବା ସେମାନଙ୍କର ନାଁ କାଟି ଦିଆଯିବ ସୁଭଦ୍ରା ଯୋଜନାରୁ। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଥିବା ମହିଳାମାନଙ୍କର ବୟସ 21 ବର୍ଷରୁ କମ୍ ହୋଇନଥିବା ଆବଶ୍ୟକ। ସେହିଭଳି 60 ବର୍ଷରୁ ଅଧିକ କୌଣସି ମହିଳାଙ୍କର ବୟସ ହୋଇନଥିବା ଆବଶ୍ୟକ। ଯଦି 21 ବର୍ଷରୁ କମ୍ ଆଉ 60 ବର୍ଷରୁ ଅଧିକ ହୋଇଛି, ତ ଏହି ମହିଳାମାନେ ଏଥିରେ ସାମିଲ ହୋଇପାରିବେ ନାହିଁ ସୁଭଦ୍ରା ଯୋଜନା, ଯାହାକି 21ରୁ 60 ଭିତରେ ହୋଇଥିବା ଏକାନ୍ତ ଆବଶ୍ୟକ। ତ ସୁଭଦ୍ରା ଯୋଜନାରେ ସାମିଲ ଏମାନେ ଯଦି ଆବେଦନ କରନ୍ତି, ତେବେ ଏମାନଙ୍କ ନାଁ କଟିଯିବ। ସେହିଭଳି ଯଦି କୌଣସି ମହିଳା ମାସକୁ ମୋଟା ଯାହାକି ମୋଟ 15,000 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ଯୋଜନା ତଥା ପେନ୍ସନ୍, ଛାତ୍ରବୃତ୍ତି ସହାୟତା ଗ୍ରହଣ କରୁଛନ୍ତି, ସେମାନେ ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ତ ଜଣେ ମହିଳା କିମ୍ବା ତାଙ୍କ ନିଜ ପରିବାର ସଦସ୍ୟ ଯଦି ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇଥିବ, ତେବେ ସେମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ସେହିଭଳି ଯଦି ଆୟକର ଦେଉଥିଲେ ମଧ୍ୟ ଏହି ସୁଭଦ୍ରା ଯୋଜନାରେ ସେମାନେ ସାମିଲ ହୋଇପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଏଠି ପର୍ଟିକୁଲାର ଇଣ୍ଡିକେସ୍ ଯାହାକି ସରକାର କହିଛନ୍ତି, ଯାହାକି ଯେଉଁମାନଙ୍କର ବୟସ 21 ବର୍ଷରୁ କମ୍ ଆଉ 60 ବର୍ଷରୁ ଅଧିକ ହେବ, ସେମାନେ ପାଇପାରିବେନି, ଯାହାକି ବୟସ 21ରୁ 60 ହେବା ନିହାତି ଆବଶ୍ୟକ। ତା ସହିତ ଯେଉଁମାନେ 18 ମାସକୁ 15,000ରୁ ଅଧିକ କମାଉଥିବେ, ତା ସହିତ ତାଠାରୁ ଅଧିକ ବାର୍ଷିକ 18,000 ଟଙ୍କା କମାଉଥିବେ, କୌଣସି ରାଜ୍ୟ ସରକାର ପେନ୍ସନ୍ ପାଉଥିବେ କି ଛାତ୍ରବୃତ୍ତି ପାଉଥିବେ, ସେମାନେ ଏଇ ଯେଉଁ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ହୋଇପାରିବେ ନାହିଁ। ଆଉ ଯଦି ସେମାନେ ଯାହାକି କୌଣସି କିମ୍ବା ବିଧାନସଭା ସଦସ୍ୟ ହୋଇଥିବେ, ସେମାନେ ପାଇପାରିବେ ନାହିଁ। ଆଉ ଯଦି ଆୟକର ଦେଉଥାନ୍ତି, ସେମାନେ ବି ଏହି ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ସରକାର ଏଠି ଗୋଟେ କଥା ମୋର ପ୍ରଶ୍ନ ଉଠୁଛି, ଯାହାକି ସରକାର ଆଗରୁ ଯେଉଁ ଗାଇଡ଼ଲାଇନଟା କରିଥିଲେ, ଏ ଦ୍ୱିତୀୟ କିସ୍ତି ଦେଲାବେଳକୁ ସେଇ ଗାଇଡ଼ଲାଇନଟା ରଖୁଛନ୍ତି, କିନ୍ତୁ ପ୍ରଥମ କିସ୍ତି ଦେଲାବେଳେ ଯାହାକି ସମସ୍ତଙ୍କୁ ପାସ୍ କରିଦେଲେ, ରେସନ ବାଲାକୁ ଦେଲେ, ବିନା ରେସନ ବାଲାକୁ ଦେଲେ। ତ ଏ ନେଇ ଆପଣମାନଙ୍କର ଦର୍ଶକ ବନ୍ଧୁ ମତାମତ କ'ଣ, ମୋ କମେଣ୍ଟ ବକ୍ସରେ ଟିକେ ମତାମତ ଦିଅନ୍ତୁ, ଯାହାକି ସରକାର ଏଇଟା ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ଦ୍ୱିତୀୟ କିସ୍ତି ଆସିବା ପରେ ସେମାନେ ଜାଣିପାରିବେ ଏଇ ମହିଳାମାନେ ପାଇବେ ଆଉ ଏଇ ମହିଳାମାନେ ପାଇପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଫୁଲଫିଲ୍ ହେଇଥିବ। ତ ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଅଧ୍ୟାୟକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।